ଶଳା କଥାଟା ପୁରା ସାଇଜ ସଡୁ କୁଶରେ।
ଓରେ।
ପୁରା କଥାକେ ସାଇଜ।
ସାଇଜ।
କାଲି ମୋ ଶଳା ହେଇଥିଲା, ଖୋଜୁଥିଲେ ତାକୁ ଏରିଆ କୋଡା।
ହଁ।
ଏରିଆ ତାକୁ ଧରେଇ ଦେଲି।
ବାସ୍।
ପୁରା ସାଇଜ ଆଜି। ଆଜି ଖାଲି ଖୋଜୁଛି ମୋ ଭେଣେଇ କୁଆଡେ ଗଲା ବୋଲି।
ତାପରେ?
ମୁଇଁ କାଣ୍ଡସର ତ ଭେଣେଇ ଆଇଯିବେ।
ତାପରେ?
କହିଲା, କିଏ କିରେ? ମୁଇଁ ତ ଭେଣେଇବେ। ବୁଝିଲ କି ଆଜ୍ଞା, ମୁଇଁ ଆଜ୍ଞା କାନସର ଗାଁର ଗଛାୟତର ପୁଅ।
ତୁଇ ସଡୁ କୋଉଠୁ?
ଗଛାୟତର ପୁଅ କାନସରରୁ।
ମୁଁ ତ କାହିଁ ଦେଖିନି ତତେ।
ଆଉ ଆଜ୍ଞା, ଯୋଉ କୋଉ ପାଳ ହେଟା ସଲି ସଲି ପାଳ, ତମର ସଲି ହବ ନାଇଁ? ମୁଁ ଆଜ୍ଞା ସୁଲେଇ ପାଳ କେ ସୁଲେଇ ପାଳ ଗଛାୟତ ସାର ଆଜ୍ଞା। ମୁଇଁ ଆଜ୍ଞା ଅଲିଆଡେ ଗୋଟିଏ ବୋଲି ଆଜ୍ଞା ତାଙ୍କର ବଡ ଜଇଁ।
ତୁଇ ବଡ?
ହଁ।
ମୁଇଁ ତାଙ୍କ ମଝିଆ।
ହଉ, ଏଇଠି ଦେବା ପଡ଼ିକି ନମସ୍କାର କରୁଛି ହୋ ସାହୁ ଶାନ୍ତ। ମୋର ମା ଛାତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ବ୍ରହ୍ମ ସାରକୁ ଏବଂ ଆମ ସାର ମହୋଦୟକୁ ଜୁହାର ରହୁଛି ଆଜ୍ଞା। ସବୁ ନିକଟ ସାରେ, ଆପଣଙ୍କୁ ଦେଖିଦେଲେ ସାର୍ ମତେ ବହୁତ ଖୁସି ଲାଗୁଛି। ଇଏ ବୋପା ଗୋ ବୋପା, ସଡୁ ଟିକେ ଡାକି ଦେବାକୁ ପଡିବ। ଗାଁରେ ମୋର ବାରି ଯାତ୍ରା ଚାଲିଛି, ଡାକି ଦେବାକୁ ପଡିବ। ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କି ଆଜି ଆମ ଯୋଉ ଅରଖପାଳ ଗାଁରେ ଚତୁର୍ଥ ରଜନୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। କିଏ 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 କୋଉଠୁ?
ଅନୁଗୋଳର କାଂସର କରୁଛୁ।
ଆଉ ଗୋଟେ କିଏ କିରେ?
ଆଉ ଗୋଟେ କିଏ ହେଟା ସୁଲେଇ ପାଳ। ତମ ନିଜ ପଛ ତମେ ନିଜେ ସମ୍ଭାଳ, ନହେଲେ ବ୍ରିଜ ତଳ ଆଡେ କୁଆଡେ ଗଳିଯିବେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଗ୍ରହଣ କରିବନି।
ଯଦି କର ସଡୁ?
ଯଦି କର, ଆମ ସଭାପତି ମହୋଦୟ କହିଛନ୍ତି ଏବଂ ଆମର ବିଚାରପତି ଯୋଉ ଅଛନ୍ତି ବ୍ରହ୍ମାନନ୍ଦ ସାରେ କହିଲେ କହିବ ଆଜ୍ଞା 1000 1 ଟଙ୍କା ପୁଣି ଜୁରିମାନା।
ହଁ। ହଁ। ହଁ।
ତେଣୁକରି ଠୁକା ଖାଇବ କିଆ 1000 ଏକ ଜୁରିମାନା କେ ଦବ ଆଜ୍ଞା?
ବସ୍।
20 ଟଙ୍କାର ଗଞ୍ଜା ଆଣିବ, ଭେଲକାଣି ମୁଠो ପାଟିରେ ମାଛି ଗଲେ ସେ ଜାଣିପାରିବନି।
ସଡୁ।
ଦଣ୍ଡକୁ ଦଣ୍ଡ ସରିଥିବ। ତେଣୁକରି ସବୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହବ ହୋ ସାହୁ ଶାନ୍ତ। ସଡ଼ରେ 1996 ମସିହାର ପଦେ ଗୀତ ମନେ ପଡ଼ିଲା, ଗାନ୍ଧୀ ଅମଳ ଗୀତ। ଏ ଗାନ୍ଧୀ ଯୁଗ ମେହେତର। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ବାପା ଅଜାକର ଆଜ୍ଞା ଗୀତ। ଏ ଗାନ୍ଧୀ ଯୁଗ ମେହେତର କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି ଗାନ୍ଧୀ ଯୁଗ ମେହେତର। ନାଲକର ନସିରୁ, ନାଲକର ନସିରୁ, ଡ୍ୟୁଟିରୁ ଫେରୁଛି ଗାନ୍ଧୀ ଯୁଗ ମେହେତର, ମତେ କିଏ ଡାକୁଛି କାଣ୍ଡ ସର। ସକାଳୁ ଉଠି ମୋହି ରାସ୍ତାକୁ କରେ ସଫାଇ।
ଏ ଶଳାଟି ମାହି ମୁହାଁ ମୋ ଆଗେ ଦେଖାଏ ହାୱା। ଶୂନ୍ୟ ଶୂନ୍ୟ ଟକି ନେବି, ଶୂନ୍ୟ ଶୂନ୍ୟ ଟକି ନେବି। ତୁମ କରାମତି ଜାଣିଛି ଗାନ୍ଧୀ ଯୁଗ ମେହତରେ। ମତେ କିଏ ଡାକୁଛି ଗାନ୍ଧୀ ଯୁଗ। କିରେ ଶଳାକୁ ପଇସା ଦେଇ ରମ ପାଇଥିଲି ଯାଇ, ଏ ଶଳାକୁ ଟଙ୍କା ଦେଇ ରମ ପାଇଥିଲି ଯାଇ। ସଡ଼କୁ ସରେ ଆଜ୍ଞା, ମଦ ପାଇଁ ଆଜ୍ଞା ମୋ ଶଳା ଆଇଥିଲା, ପଠେଇଥିଲି ଆଜ୍ଞା ରମ ଟିକେ ଧରି ନାଇଁ ବୋଲି। ଇଂଲିଶ ମଦ ତ ଆମେ କଣ ଜାଣିନୁ, ହେଲେ କହିଲି ରମ ଟିକେ ଯାତ୍ରା ପଡିଛି, ଆମ ବ୍ରହ୍ମାଣ୍ଡ ସାର ଦେଇ ଟିକେ ଅଛି ମିଶେଇ ଦେଇକି ଆଣିବ କେବା। କଣ କରିବା ଆଉ? ଏ ଶଳାକୁ ଟଙ୍କା ଦେଇ ମଦ ପାଇଥିଲି ଯାଇ, ଏ ପଇସାକୁ ଖାଇ ଦେଇ, ଏ ପଇସାକୁ ଖାଇ ଦେଇ ଚୁର ଭଳି ଲଚିଛି ଗାନ୍ଧୀ ଯୁଗ ହାତରେ। ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ଆମେ ଦୁଇ ଆମ ଏକ ଗଠିନ କର ସଠିକ, ଆମେ ଦୁଇ ଆମ ଏକ ଗଠିନ ସଠିକ। ପୁଅ ଝିଅ ସମାନ, ପୁଅ ଝିଅ ସମାନ। ଆଜ୍ଞା ମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା। ଆଜ୍ଞା ଦେଖୁଛନ୍ତି ଆଜିକାଲି ଯୋଉ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିକିନି ଆଜ୍ଞା ଝିଅ ହେଇଥିଲେ ଆଜ୍ଞା ତାକୁ ଆବର୍ଷଣ କରିଦଉଛନ୍ତି କିମ୍ବା ହେଲା ପରେ ଆଜ୍ଞା ଫୋପାଡ଼ି ଦଉଛନ୍ତି। ଏ ଭୁଲ କେହି ଆଜ୍ଞା କରିବେନି ଆଜ୍ଞା। ନାରୀ ହଉ ଆଜ୍ଞା ପୁରୁଷ ହଉ, ଆମ ଦେଶ ପାଇଁ ଆଜ୍ଞା ମାନ ରଖିବ। କାହିଁକି ଲେଡିଜ ମାନେ ବି ଆଜ୍ଞା ବହୁତ ବହୁତ ଉପାଧି ପାଇଲେଣି। ତେଣୁକରି ଝିଅମାନଙ୍କୁ କେହି ଆଜ୍ଞା ଭ୍ରୂଣ ହତ୍ୟା କରିକିନା ଆଜ୍ଞା ସେ ଇଆଡ଼େ ଆଡ଼େ ପକେଇବେନି। ଆଜ୍ଞା ପୁଅ ଝିଅ ସମାନ। ଏ କ୍ଷୀର ଦତ୍ତା କହୁଛି କାଣ୍ଡ ସର ଝାଡୁଦାରେ, ମତେ କିଏ ଡାକୁଛି ଗାନ୍ଧୀ ଯୁଗ।
ହ୍ୟାଲୋ, ଗୋଛା ତଗର ପୁଅ।
କି ବାଲି ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ।
ଗୋଛା ତଗର ପୁଅ।
କି ଅରଡ ମାଡାଲେ, କି ଅରଡ ମାଡାଲେ, କି ଅରଡ ମାଡାଲେ, କିଏ ସବୁ ଡାକୁଛ?
ଏ ଗୋଛା ତଗର ପୁଅ।
ଚୁପ୍ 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 ଚୁପ୍। ଆରମ୍ଭ ଭଳିଆ କି ଆଜ୍ଞା ଗଛା ହାତ ପାଇବ ଆମକୁ ଆହୁରି ରେସପେକ୍ଟ ଲୋକ ଦଉନାହାନ୍ତି କି?
ଗୋଛା ତଗର ପୁଅ।
ତେମେ ଆପଣ କିଏ ଡାକୁଥିଲେ?
ଗୋଛା ତଗର ପୁଅ।
କୋଉଠେ ଆଜ୍ଞା ଭୁଲ ହେଇଗଲା। ପ୍ରଧାନ ନମସ୍କାର ଆଜ୍ଞା। ଆଜ୍ଞା ଏଇଟା ଆଜ୍ଞା
ହଉ, ଆମେ କ୍ଷମା କରିଦେଲୁ।
ତମ ମାନ ପାଇବନି ପ୍ରଧାନ, ସାଲୁଟ କ୍ଷମା ଦଉଛି।
ଧନ୍ୟବାଦ।
ସବୁ ନିକତ?
ସବୁ ଭଲ।
ଆଉ କଣ ଖବର ପ୍ରଧାନ କୁହନ୍ତୁ?
ଆପଣଙ୍କୁ ଡାକିଛୁ, ଆପଣ ଖାଇବେ ପିଇବେ ଗଡ଼ିବେ।
ଆଜ୍ଞା।
ଆପଣ କିନ୍ତୁ ଖାଇ ପିଇକିରି ଗଡ଼ିବେ କି?
କଣ କରିବି ଆଜ୍ଞା, ପିଇ ଖାଇକି ଶୋଇଥିଲି, କୁକୁର ମୁତିଆରେ ନଉଠି ନାଉଛି।
ଏତେ ପିଇଲେ ପୁରା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମଦ କଲାଣି, ଦେହ ଶରୀର ଅସୁସ୍ଥ ହଉଛି।
ଖସି ପଡିବି ଆଜ୍ଞା।
ଠିକ ଅଛି, ଆମର ଠାକୁର ବିରାଜମାନ କରିବେ।
ଏଇଠି ଦେଖ ଖସି ପଡିଲି। ମୁଁ କହୁଛି ଆଜ୍ଞା ଖସି ପଡିବି ଆଉ।
ତାହେଲେ ତୁମ ନିଜ ଲୋକ କିଏ ଥିବ ଡାକିକି ସଫା କରିଦିଅ।
ମୋ ଶ୍ୱଶୁର ଅଛି।
ବୟସରେ ବୟସ ବହୁତ ବୁଢା।
ଆଜ୍ଞା।
ବୟସ୍କ ଲୋକଙ୍କୁ ଖଟା ଯିବ ନାହିଁ।
ମୋ ଶାଶୁ?
ସିଏ ବି ସେ ବି ବୟସ୍କ, ତେଣୁ ତାଙ୍କୁ ପରିଶ୍ରମ କରାଯିବ ନାହିଁ।
ଆଉ ପ୍ରଧାନ କାହାକୁ ଡାକିବି?
ତମର ଅନ୍ୟ କିଏ ଜାତି ଭାଇ ଥିବେ କି ବନ୍ଧୁବାନ୍ଧବ ଥିବେ, ଡାକି ଦିଅନ୍ତୁ।
ପ୍ରଧାନ ମୋର ଅଛି ଆଜ୍ଞା।
ତାହେଲେ ଠିକ ଅଛି।
ଗୋଟେ ନାଇଁ ପ୍ରଧାନ, ଯୋଡ଼େ ରଖିଛି।
ଠିକ ଅଛି।
ମାଇପ ଯୋଡ଼େ ପ୍ରଧାନ ଅଛି ଆଜ୍ଞା।
ଦିଟା?
ଦିଟା।
ତମେ ଏମିତି ପିଇକିରି ଗଡୁଛ, ପୋଷୁଛି କିଏ?
କିଏ ପୋଷୁଛି ମାନେ?
ହଁ।
ବିଦେଶ ଗଲେ ଯୋଉ ଜିନିଷଟା ପଠେଇ ସବୁ ମାଇକଟା ପିନ୍ଧୁନଥିଲେ।
ଆଚ୍ଛା, ଚାକିରି କରୁଛ ତ?
ଆଜ୍ଞା।
ତାହେଲେ ଠିକ ଅଛି, ଡାକ।
ଡାକିବି?
ଡାକ।
ସରରେ ଗରିବ ମାଇପ ସବୁରି ଶାଳୀ ମୋ ସାହୁ କହୁଛି ଟିକେ ପାକଲା ଧାନ ମଇଦବା।
ନାଇଁ, ଆମେ ସେ କଥା କହିନୁ।
ଆଜ୍ଞା।
ଆମେ କହିଛୁ କାର୍ଯ୍ୟ କରିବା ପାଇଁ।
ଓହୋ ପ୍ରଧାନ।
ହଁ।
ଆହୁରି ଗୋଟେ ସହଜିଆ କାମ ଅଛି, କରିବା ଯଦି ହବ।
ତମ ଇଚ୍ଛା।
କେ ତମ ଗାଁରେ ପ୍ରଧାନ ଟେଣ୍ଟ ଫେଣ୍ଟ ନାହିଁ କି?
ନାଇଁ, ଆମ ଘରେ ନାହିଁ।
ହଁ, ହେଇଟା କେମିତି କରିଛ? ସବୁ ପେଟିଂ ରୁମ କେମିତି କରିଛ?
କାଇଁ, ଏଟା ଟେଣ୍ଟ ନୁହଁ।
ଆଉ କଣ ହେଟା?
ଏଟା ସଜା ହେଇଛି ଲୋକଙ୍କର ସୁବିଧା ପାଇଁ।
ହେଇଭଳିଆ ଆଜ୍ଞା ସଜେଇବା ବେଲେ ଟେଣ୍ଟ ଉପରେ ଶିବ ପାର୍ବତୀ ରେକ ଡାନ୍ସ ମାରୁତୁ କି ବ୍ରେକ୍ ଡାନ୍ସ ମାରୁତୁ, ତଳେ କଞ୍ଚା କୁଞ୍ଚ। ଆଉ ଆମମାନକେ ଡାକିବା ପାଇଁ ପଡିବନି। ଯଦି ଡାକିବ ଖାଲି ତମର କିରା ଗାଁରେ କଣ ହଉଛି କହିଲେ ଟିକେ ଡେଙ୍ଗୁରା ଟିକେ ଦେଇଦବ, ଭାତ ଡାଲି ପେଟେ ଖାଇବୁ, ମାଇପ ପାଇ ଗଣେ ଧରିବୁ, ଘରକୁ ଯିବୁ।
ଆଚ୍ଛା, କାର୍ଯ୍ୟ କରିବ କିଏ?
କିଏ କରିବ? ନାଇଁ କରିବୁ ଆଜ୍ଞା, ଯେହେତୁ ଆଜ୍ଞା ମୋ
ଗାଁ ମଣ୍ଡେଇଛ ମାନେ କରିବ।
କରିବା ଆଜ୍ଞା।
ତେଣୁ କର।
ମୋ ପାଜା 14 ବର୍ଷ କରୁଛି, ଆମେ ସେ କରିବା ଆଉ।
ବାସ୍।
ସଡୁ ହଉ ହଉ ଶଳା ମୋ ଶଳା କୁଆଡେ ଗଲା, ହେଡା କରିପାରିଲାନି ବୋଧେ କଣ, ତା ଭେଣେଇକି ଡାକିଛି। ହଉ ରେ ଶଳା, ମୁଇଁ ବିଷ ପାରିବିନି ରେ, ତୋ ଭେଣେଇ ବିଷ ତତେ ପାରିବନି। ମୋ ମାଇପ ତୋ ଭଉଣୀ ଦିଟା ଆଇଲେ ସେ କରିବେ, ଟିକେ ଠୁକିଲୁ। ହଗିରି। ମୋ ଚିଙ୍ଗରି ଆଲୋ ବାଲିଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା। ଭିଡିଓ ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା। ବିଲତ ବାତୁଲି ଭାଇ ଅନେକ ବଇଜିଲା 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 ବଇଜିଲା। କଣ ଏକା ଆଇଛି, ଏକା ଆଇଛି, ଏକା ଆଇଛି? ତା ସାଙ୍ଗେ ଆଜି ଲିପୁ ଜେରକ୍ସ, କେତେ ଜେରକ୍ସ ଆଇଛି ଅନୁଗୁଳରୁ। ଲିପୁ ଜେରକ୍ସ ସେ ଡକା ହେଇଛି। ଆ ସରେ କିରେ, ତାଙ୍କର ସଡୁ ଏଟା କିରା?
ଚିପିବା ଜିନିଷ।
ଚିପିବା ଜିନିଷ ଚିପିଲେ କଣ ହବ?
ବାହାରିବ।
ଚୁପ୍! କଣ ବାହାରିବ?
ଜିନିଷ।
ହଁ, ମୋ ମାଇପ ବାହାରିବ, ଆଉ କିଏ ବାହାରିବ ନହେଲେ? ହଉ ଦେଖି ଚିପି ଦେବି, ଦେଖ କଣ କରା କହୁଛି ତା କଥା।
କହିକିନା ଗୋଟେ ଗୋଟେ ତ ଶାଶୁ ହାତରେ ହାତ ବାଜି ଆଉ।
ଏ ବୋପା ମା, ମୋ ଶାଶୁ, ଶାଶୁ ମା, ତମ ଚାରି ଖୁରାକୁ ଜୁହାରେ। ତମକୁ ଦେଖିଲେ ମତେ ଭାରି ଭୟ ଲାଗେ। ଯେ ତମକେ ମୁଁ ଡାକୁନି, ମୋ ଶାଶୁ ନାଇଁ, ମୋ ମାଇପ ଦିନ ଡାକୁଛି ତମେ କିଆ? ନାଇଁ, ମାରିବିନି, ଟିକେ ଠୁକୁଲେ ଦେଖିକି ଯାଉଛି। ଇଲା ସମ ବୟସିଲ ନାଗରୀ ଇଲା ସମ ବୟସୀ ଇଲା ଫଗୁଣ ମାସରେ ବଉଳ ବସି ମୁରୁକି ହସି ମୁରୁକି ହସି। ଆସମ ସରଗ ଶଶୀ।
ଝାଡୁ ଝପଟ କରିଥିଲି ଲୋ।
କିଲୋ, କାର ପୁଣି ଆଜି ଏମିତି କାମ ପାଇଲା ଯେ ଆମକୁ ବସା ଉଠେଇ ଦଉନି?
ଏ ଝିଅ, ବୋଧେ ଭାତ ଡାଲି ତରକାରୀ କଣ ବଳିଛି ଯେ ବୋଧେ ୟାକୁ ପକେଇଥିବେ ଲୋ।
ଆଲୋ। ଆଲୋ ନାନୀ।
ଓ ଆଲୋ।
ଯିବା ତ ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେତାର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାଆନ୍ତକୁ ଟିକେ ଚାଲ ଜୁହାର କରିଦେବା ଚାଇଲୁ।
ଏକା ବେଳକେ ଦି ଜଣ ଯାକ ଜୁହାର ହେଇପଡିବା।
ଚାଲେ।
ଆଇଲୁ ମୋ ସାଙ୍ଗରେ ଆ। ଏଇ ଦେଖ ସାହୁ ସାଆନ୍ତେ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ନୀତି ପ୍ରତିଦିନ ଧରି ମୋର ନାମ, ଧରି ମୋର ନାମ। ନୀତି ପ୍ରତିଦିନ ଧରି ମୋର ନାମ, ଧରି ମୋର ନାମ। ସନ୍ଧ୍ୟା ବେଳରେ ଡାକ ଦେଉଥିଲା ଦାଣ୍ଡ ଦୁଆରେ, କାହିଁ ଛାଡ଼ିଗଲା ଆଜି ଛୁଆରେ। ମାଉସୀ ଗୋ, ଭଲା ଯୁଗରେ ପଡ଼ିଥିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ଶୁଣ ମା ଭଉଣୀ ଗମଦିକା କାହାଣୀ, ଗମଦିକା କାହାଣୀ। ଶୁଣ ମା ଭଉଣୀ ଗମଦିକା କାହାଣୀ, ଗମଦିକା କାହାଣୀ। ଚୁପ ବେଲେ ସେ କାଟ ମଲ ଗଲେ ଯାଇ ବିଦେଶେ କରମ ପଟା ବିହିତା ମତଲ ରହିଲା ଗୁଟା। ପ୍ରଧାନ ଲକ୍ଷ ଚତୁର୍ଭୁଜ ବୁଢ଼ା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ଆଉ କିଏ ଡାକ ଧରି ଧରିବ? କିଏ ଡାକ ଧରି ଧରି ମଦୁଆଙ୍କ ପରି ଶୁଭୁଛି ରଡ଼ି, ପୋଡ଼ା ଦଉଡ଼ି, ପୋଡ଼ା ଦଉଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି ନ ମାର ରଡ଼ି।
ସେଠୁ କୁଶରେ ଗିରେ ମାଇକିନା କହିଲା, ମୁଇଁ ତ କାଲ ଝାଡ଼ୁ ଝପଟ କରିକିନି ଯାଇଥିଲି ଭାରି, ପୁଣି କାରେ ମରା ମରିଲା ଯେ ପୁଣି ପଳେଇ ଆଇଛି। କିଲା ତମର ଯଦି ତ କାମ ସଲା, ତମେ ତ ସୁଲେଇପାଳେ ଯିବା କଥା, ତମେ ଏଠି କଣ କରୁଛ? ତମେ ଆଗ ଆଇଥିଲ, ତମେ ପାରିଲନି, ସେଥିପାଇଁ କାନସର ବାଲା କାଲି କରିଥିଲା, ସେଦିକୁ ତମେ ପାରିଲନି ବୋଲି ପୁଣି ଆଜି ଡାକିଛି ଟିକେ କରିବେ ବୋଲି। ଓ ତଥାପି ପାରିପାରୁନାହାନ୍ତି କହୁଛି, କିଏ ଡାକୁଛ? ପରିଚୟ ଦେବା ଟିକେ ଠକିଲେ ସେଠୁ। ହିଲ ମୋହିତର ପ୍ରାଣ ପତି ନାଗରୀ ହେ ମୋହିତର ପ୍ରାଣ ପତି ହିଲ ଡାକିବାକୁ ଧନ କାଳ ସପତି ମୋର ସପତି ଆସ ଝଟତି ଛାଡୁ ଦେ ରାତି। ବିଜେ କରିବେ ହର ପାର୍ବତୀ ଧାତୁ ଦେ।
ଏ ଝିଅ ଲୋ,
କିରା ହେଲା ଗେଲ ନାନୀ?
କଲା ସୁଲେଇପାଳ ବାଲା କରିପାରିଲେନି ବୋଲି କାଂସର ବାଲାକୁ ଡକେଇଦେଲୁ।
ହଁ।
ତୁଇ ତ କାଂସର, ତୁଇ କୋଉ ତାଡ଼ି ପକେଇଲୁ, ତୁଇ ତ ପୁଣି ମତେ ଡାକୁଛୁ।
ପାରିଲନି ତ।
କୋଉ ଭଳିଆ ଲଣ୍ଡାଟା ତୁଇ?
ପାରିଲନି ତ ଆଉ।
ତୁଇ ନୁହଁ, ମୁଁ କହିସାରା କହିବୁ।
ଆଲୋ।
ଏ ଝିଅ ଲୋ, କିଏ କଲା ମୁଇଁ କରି ପକେଇଛି।
ଅଲ। ସେ କରିଛି?
ହଁ ଲୋ।
ତୁଇ କରୁଥିଲୁ କଣ ପାଇଁ ଆଇଥିଲୁ ଏଠିକି?
କରି
କଣ ପାଇଁ ଡାକୁଥିଲୁ?
ଏ ଝିଅ ଲୋ, ଜଣା ପଡିଗଲା ମତେ ମୁପ୍ରିୟ ବାର୍ଦ ନାହିଁ।
କିଛି ଜାଣିନି, ଖାଲି ବାଉଳାଇ ହଉଛି।
ଝିଅ ଲୋ, ଏଇ ଅଣ୍ଡଟା ଯଦି କରିଥାଇତା ମୁଇଁ ଜାଣିଥାଇତି ମୋ ଘଇତା।
ଅଲ। ହଁ।
ଇଏ କରିପାରିଲାନି, ପୁଣି ମତେ ଡାକିଲେ ମାନେ ମୁଇଁ ହେବି ତା ଘଇତା। ଆରେ ମୁଇଁ କେମିତି କରିବି? ତୋ ରଙ୍ଗ ଚା ଚା କରିଦେବି ରେ ମୁନା। ଆଉ ରେ ବାପି ରଞ୍ଚି ମାଳି ରୋଗରେ ବାବି ରଞ୍ଚି ମାଳି।
ବହି ମତ ଦବା କୋଉ ପୃଷ୍ଠା ତାକୁ ଉତ୍ତର କହିବା ପାଇଯାଇନି, ନହେଲେ ମୁଁ ଆଜିଠୁ ନାଚ କରିବିନି। ଯଦି ଉତ୍ତର ଯଦି ନ କହିବି, ତାହେଲେ ମୁଁ ଆଜିଠୁ ନାଚ କରିବିନି ଆଜ୍ଞା। ବହି ହଉଛି ଯଦି ଆଜ୍ଞା, ହ୍ୟାଲୋ ଆଜ୍ଞା, ବହି ହଉଛି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରୁ ମାଇକିନାକୁ ଉତ୍ତର ଦବା ହେଲା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେଗ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ ନୁହଇ ତତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ସ୍ୱୟଂ ଭବ ନାମରେ, ହେ ସ୍ୱୟଂ ଭବ ନାମରେ, ଯାହା ଲେଖା ଅଛି ଶାସ୍ତ୍ର ମତରେ, ଶୁଣ ସଧୀରେ, ଶୁଣ ସଧୀରେ। ତୁ ଖାଲି କହିବୁ, ତୁଇ କିଛି କହିବୁ, ଚିଙ୍ଗିରି କରିବୁ, ଖାଲି ସ୍କନ୍ଦ ପୁରାଣ ଲେଖା ଏବାରେ। ତୁ ଖାଲି ଗାଣ୍ଡି ହଲେ ମନେ ତୋର କିଛି କାମ ନାହିଁ। ତୁଇ ଖାଲି କହିବୁ ମୋ ଚିଙ୍ଗିରି ସାଙ୍ଗରେ କଥାବାର୍ତ୍ତା, ଚିଙ୍ଗିରିକି ମୁଁ ଉତ୍ତର ଦେଇଛି ଆଜ୍ଞା ଶାସ୍ତ୍ର ମତରେ।
ଏ ଝିଅ,
ମଉସା।
ଇଏ ତମକୁ ହଇରାଣ କରୁଛି ନା ନାଇଁ? ଖାଲି ରାତିରେ ଡାକିକି ପାଖରେ ତମ ସାଙ୍ଗେ ଝାମେଲା କରୁଛି?
କଣ ମଉସା କରିବି, ବାଲିଯାତ୍ରା ପଡିଛି ବୋଲି କାଲିଠୁ କେହି ଶହି ବସେଇ ଦଉନାହାନ୍ତି। ଯିଏ ପରେ ସେ ଘର ଭିତରେ ପାଇବା ଯେ ହବ କି ମତେ କାଲି କୁହ।
ଆଚ୍ଛା, ତାହେଲେ ତା କଣ କରାଯିବ?
ତାର ପ୍ରତିକାର କରିବା ନା।
ଦେରି କାହିଁକି?
ଛାଡ଼ିବିନି ସାରେ।
କରିଦିଅ।
ଆଜି ଟାଙ୍ଗିଆ ପୋଷା ଉପରେ କାମ।
ଆଜି କିନ୍ତୁ ନ ବାଜିବ, ଏତିକି ହେଲା କଥା। ଯାହା କରୁଛ କର।
ଚିପି ଦେବି ଯାଇ ନଦୀ ମଧ୍ୟରେ ପକେଇଦେବେ ଗେଲାଗି।
ଆଲୋ ନାନୀ, ଏମିତି ଭାବରେ କରିବା ଯେ ରାଣ୍ଡି ପୁଅ ଠେଇଥିବ, ଉଠି ପାରିବନି ଆଜି।
ଓ।
ଶିଖିଛୁ ଶିଖିଛୁ?
ଝିଅ ଲୋ।
ଠନୁ ଦେଖି ପାରୁଛି କି ନାହିଁ?
ଓ
ଏ ଝିଅ ଲୋ।
ଆଲା।
ମୁନା ତ ବସ୍ତାନି ବଲ ରେ ପୁଅ।
ଏଇ ମୁନାକୁ କନା ପିନ୍ଧାଇକିନି ଛଡ଼େଇବା ଲୋକ ମୁଁ।
ତମର ଆଉ କଉଡା ବଡ କି?
ଆଉ
ଏ ମୁନା।
କଥା କହିବୁନି, ଭଟ ବଡ଼।
ଏ ଚିଙ୍ଗିରି।
ଏ ରାଜା କଣ ଯେ ତମେ ତ ସବୁ କଥା ହବ, ମୁଇଁ କହିବି କିଛି କହିବିନି ସାର୍।
ମୋ ଚିଙ୍ଗିରି କହ ଲୋ, ମୋ ଚିଙ୍ଗିରି କହ।
ମୁଁ ତ ତା କଥା କହି ଦଉନା, ଆଉ ମୁଁ କହିଲେ ଏବେ ତମ ଦେହରେ ବାଜିବ।
କହିଲେ ମୋ ଭାଇ କହ।
ଏ ମୁନା, ତୋ ବସ୍ତାନି ବଲ ରେ ପୁଅ, ତୋ ପାଠଟା ଟିକେ କମ। ଅନା, ତୁ ଯୋଉ ବହି ପଢୁଛୁ, ତୋ ସୂଚୀ ପତ୍ର ଚିରି ଦେଇ ରେ। ଆଉ କଳିଲା ଗୁଆ କଳିଲା ଗୁଆ ବିବେକ। ଆ ଆଇଲୁ ଆ।
ରାଣ୍ଡି ପୁଅକୁ ମାରି ପକାଇଲେ ପାଡ଼ି ପାୟ ଦିଦି।
ପାଖାପାଖି ନହେଲେ ଭଲ ଲାଗିବ କି? ଗରମ ନା ଲଳ କେମିତି ହବ ଯେ?
ଏ ଝିଅ ଲୋ।
ମୋ ଚିଙ୍ଗିରି।
ଅଣ୍ଡ୍ରା ଆଇଛି, ଆଇଛୁ ତ ସେମାନେ ହରେ ଟିକେ ବଜା। କିରେ କଳିଲା ଗୁଆ ବିବେକରେ, କଳିଲା ଗୁଆ ବିବେକ, ଆଜି କୁକୁଡ଼ା ପରି ତ ମରିବି ବେଟା। କହୁ କାଟୁକା କହୁ କାଟୁକା,
କହିଲା ବସ୍ତାନି ବଡ ପାଠ କମ। କିରେ ତମର ତାହେଲେ କୋଉଟା ବଡ ଯେ? ଆଜ୍ଞା, ବସ୍ତାନି ଯଦି ଖାତା ପତ୍ର ବହି ଯଦି ନଥିବ ପାଠ ହବ କି? ତମ ଘରେ କଣ ପୂଜା ଦେଇକିନି ହେଟା କରିବ କି କଣ? ମାଇକିନା ବାରି ପାଇଲାନି, କହିଲା ଟିକେ ଆଣ୍ଠେଇକିନି ରହ। ପୁଣି କହିଲା କେତେ କଣ କହିଲା, ଆଣ୍ଠେଇକିନି ରହ, କେତେ କଣ ଦଉଛି? କିଲୋ ମାଇକିନା ଆଣ୍ଠେଇକି ରହିଲେ କିଏ ଅଣ୍ଡରା କିଏ ଆଣ୍ଠେଇ ରହିଲେ ଦେବ? ପୁରୁଷଟା ପୁରୁଷ ନା ଆଉ ମାଇକିନା କଣ ଆଣ୍ଠେଇକିନି ରହିବ ବୋଲି ତା କଣ ଅଣ୍ଡରା ହେଇଯିବ? ହେଇ ଏକା କଥାଟା ମାରିବି ମାଇକିନା ପାଣି ପାଇବନି ଠୁକୁରୁ। ଖାଇବି ଖାଇବ ଦେଖ କିଲୋ ଖାଇବି ଖାଇବ ଦେଖ କିଲୋ ଖାଏ କଲେ ଶାଢ଼ୀ ଭାଙ୍ଗିବି ମୁଖ ଖଚୋଇ ମୁଖ ଖଚୋଇ ମୁଖ। ଖୋଳା କଲେ ତ ଭାଙ୍ଗିବି ମୁଖ ଖଚୋଇ ମୁଖ।
ଏଇ ଅଣ୍ଡାର କେଡ଼େ ଗର୍ବ ଦେଖ।
ହ୍ୟାଲୋ, ନାଇଁ, ସମୟ ଗଲାଣି ଆଉ ଭଲ ପୁଣ୍ଡା ଆଉ।
ମୁନା ଭାଇ, ମୁନା ଭାଇ, ଠିଆ ହେଲ।
ଇଏ ଗୋଛା ତରଫ।
ଦିପା।
ତମେ ସେପଟେ ଥିବ। ଗୋଛା ତରଫ ଆମର ତମେ ଝାଡୁ କଥା ସେ ତୁମକୁ ପଚାରିଥିଲେ।
ଅନା।
ଆଜ୍ଞା।
କେଉଁ ଆମେ ଯୋଉ ଝାଡୁ କରୁଛେ, ଯେତେ ଜୀବ ମରୁଛନ୍ତି।